କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗଂଜାମ ଜିଲ୍ଲାରେ ଆଜିଠାରୁ ସଟ୍ଡାଉନ୍। ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା କରୋନା ଭାଇରସକୁ ପ୍ରତିରୋଧ କରିବା ପାଇଁ ସବୁଠି ଏବେ ଚିନ୍ତା କରାଯାଉଛି। ଦିନକୁ ଦିନ ଏହି ସଂକ୍ରମଣ ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାରଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ହାଇ ଆଲର୍ଟ ଜାରି କରାଯାଇଛି। ଲୋକଙ୍କୁ ଘରେ ସୁରକ୍ଷିତ ରହିବାକୁ ପରାମର୍ଶ ଦିଆଯାଉଛି। ଓଡ଼ିଶାରେ ଏହି ସଂକ୍ରମଣ ବଢ଼ୁଥିବା ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜିଠାରୁ ପୁରା ଜିଲ୍ଲାରେ ସଟ୍ଡାଉନ୍ ଫର୍ମୁଲା ଲାଗୁ କରାଯାଇଛି। ସକାଳ 7ରୁ ଦିନ 12ଟା ଯାଏଁ ଯଦି ଅତି ଆବଶ୍ୟକୀୟ ସାମଗ୍ରୀ ପାଇଁ ଯଦିଓ କୋହଳ କରାଯାଇଛି, କିନ୍ତୁ ଦିନ 12ଟା ପରଠାରୁ ପୁଣି ସକାଳ 7ଟା ଯାଏଁ ଏହି ସଟ୍ଡାଉନ୍ ନିୟମ ଲାଗୁ ରହିବ। 19 ଘଣ୍ଟା ଧରି ଏହି ପୁରା ଜିଲ୍ଲାକୁ ସଟ୍ଡାଉନ୍ କରାଯାଇଛି। ବାଇକ୍ ଆରୋହୀ ଓ ସାଇକେଲ ଆରୋହୀ ମଧ୍ୟ କୌଣସି ମତେ ବର୍ତ୍ତିବେ ନାହିଁ ବୋଲି ସ୍ପଷ୍ଟ ଭାବେ କହିଛନ୍ତି ଜିଲ୍ଲାପାଳ। ଅତି ଜରୁରୀ ନଥିଲେ ବାହାରକୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଯଦି ଏହି କଟକଣାକୁ କେହି ଅମାନ୍ୟ କରନ୍ତି, ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କୌଣସି କାରଣ ନଥାଇ ଯଦି କେହି ବାହାରେ ବୁଲାବୁଲି କରୁଥିବା ବେଳେ ଧରା ପଡ଼ିଲେ, ତେବେ ତାଙ୍କୁ 14 ଦିନ ପର୍ଯ୍ୟନ୍ତ ଅଟକ ରଖାଯିବାକୁ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।